ଏମ୍ବିସି ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆଜି ମହାନବମୀ। ଆଜି ପୀଠଗୁଡ଼ିକରେ ଦଶମୀ ଏବଂ ମଣ୍ଡପରେ ମାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହେଉଛି। କଟକ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ସବୁଠି ଦୁର୍ଗା ପୂଜା ପାଇଁ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଅନ୍ୟପଟେ ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ ଘଣ୍ଟ ଘଣ୍ଟାରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି। ଟ୍ୱିନ୍ ସିଟିରେ ମେଢ଼ ଦେଖିବାକୁ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ରାଜଧାନୀ ରାତିରେ ଜମୁଛି ପୂଜାର ମାହୋଲ। ଦିନରେ ଯେତିକି ଭିଡ଼, ରାତିରେ ବି ତାଠାରୁ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ସବୁ ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ ଦେଖିବାକୁ ମିଳୁଛି। ଲମ୍ବା ଲାଇନ୍ ମଧ୍ୟ ଭକ୍ତଙ୍କ ରହିଛି। ଭିନ୍ନ ଭିନ୍ନ ଥିମ୍ରେ ସଜେଇ ହୋଇଛି ବିଭିନ୍ନ ମଣ୍ଡପ, ଯାହାକୁ ଦେଖିବାକୁ ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳୁଛି। କଟକରେ ଦିନ ଅପେକ୍ଷା ରାତିରେ ମେଢ଼ ବୁଲିବାକୁ ଭଲ ପାଉଛନ୍ତି ଲୋକମାନେ। ଭିଡ଼ ହେଉଥିବାରୁ ରାତିରେ ପରିବାର ସହିତ ମିଶି ଶାରଦୀୟ ଦୁର୍ଗା ପୂଜାର ମଜା ନେଉଛନ୍ତି କଟକ ସହର ବାସିନ୍ଦା। ରାତି 12ଟା ପରେ ମଧ୍ୟ ଲୋକମାନଙ୍କ ପ୍ରବଳ ଗହଳି ଦେଖିବାକୁ ମିଳୁଛି ଟ୍ୱିନ୍ ସିଟିରେ। ବିଶେଷ କରି ଖାନନଗର ଦୁର୍ଗାପୂଜା ମଣ୍ଡପରେ ଲୋକମାନଙ୍କ ଅଧିକ ଭିଡ଼ ଦେଖିବାକୁ ମିଳିଛି। ଅପରେସନ ସିନ୍ଦୁରକୁ ଥିମ୍ କରି ତୋରଣ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯାହାକୁ ଦେଖିବାକୁ ଲୋକମାନେ ଆସୁଛନ୍ତି। ରାତିରେ ମେଢ଼ ବୁଲିବା ସମୟରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ବାଙ୍କିରେ ମଧ୍ୟ ଯଦି କହିବା, ଆଜି ମଣ୍ଡପରେ ମାଙ୍କର ମହା ନବମୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ପୀଠରେ ମଧ୍ୟ ମାଙ୍କର ମହାଦଶମୀ ପୂଜା ଅନୁଷ୍ଠିତ ହୋଇଛି। ତେବେ ବିଭିନ୍ନ ନୀତିକାନ୍ତି ମଧ୍ୟ ପୂଜାକୁ ନେଇ ଆରମ୍ଭ ହୋଇସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ବାଙ୍କିରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଅଶୋକ ରଣା ଯୋଡ଼ି ହୋଇଛନ୍ତି। ଅଶୋକ, ପ୍ରଥମେ ମହାନବମୀର ଅନେକ ଶୁଭେଚ୍ଛା, ଶୁଭକାମନା। ଯେହେତୁ ଆଜି ପୀଠରେ ମହାଦଶମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ଦଶମୀ ପୂଜାରେ ସ୍ୱତନ୍ତ୍ର ମାଙ୍କର ନୀତିକାନ୍ତି ମଧ୍ୟ ରହିଥାଏ।
ମା ଯୋଉ ଚର୍ଚ୍ଚିକାଙ୍କ ପୀଠରେ ଧୁମଧାମରେ ପାଳନ କରାଯାଉଛି। ଆଜି ହଉଛି ବିଜୟା ଦଶମୀ। ଯେହେତୁ ମା ଯେତେବେଳେ ଏଇ ବିଜୟା ଦଶମୀରେ ପୂଜା ପାଆନ୍ତି, ଆସନ୍ତା କାଲି ରାତି ତମାମ ମନ୍ଦିର ଖୋଲା ରହିଥିଲା। ଯେହେତୁ ମହାନବମୀ ପୂଜା କରାଯାଇଥିଲା, ସନ୍ଧି ପୂଜା କଥା କହିବା, ଦ୍ୱାର ପୂଜା କଥା କହିବା, ସବୁ ପୂଜା ନୀତିକାନ୍ତିରେ ଆସନ୍ତା କାଲି ରାତି ତମାମ ଠାକୁରାଣୀଙ୍କ ମନ୍ଦିର ଖୋଲା ଯାଇଥିଲା, ମହାନବମୀ ପୂଜା କରାଯାଉଥିଲା। ଆଜି ବିଜୟ ଦଶମୀ। ବିଜୟ ଦଶମୀରେ ମା ଆଜି ବିଜୟା ଦଶମୀରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଭକ୍ତ କଥା କହିବା, ଶ୍ରଦ୍ଧାଳୁ କଥା କହିବା, ମାନସିକ ଧାରୀ କଥା କହିବା, ସମସ୍ତେ ଭକ୍ତିମୟ ପରିବେଶରେ ଆଜି ଠାକୁରାଣୀଙ୍କୁ ଦର୍ଶନ କରୁଛନ୍ତି। ଏହି ଦିନ ଯିଏ ଯାହା ଠାକୁରାଣୀଙ୍କ ପାଖରେ ମାନସିକ ରଖେ, ନିଶ୍ଚିତ ପୂରଣ ହୁଏ। ମା ଠାକୁରାଣୀଙ୍କ ପୀଠରେ ଜନଗହଳି ଲାଗିଛି। ଠାକୁରାଣୀ ପୂଜା ଆମ ସହିତ ସେବାୟତ ଅଛନ୍ତି। କଣ ରହିବ ଆଜ୍ଞା, କଣ କହିବେ ଆଜି ବିଜୟା ଦଶମୀରେ?
ପବିତ୍ର ବିଜୟା ଦଶମୀରେ ଓଡ଼ିଶାର ଅଗଣିତ ଭକ୍ତମାନଙ୍କୁ ମାଙ୍କ ସେବକ ତରଫରୁ ସମସ୍ତେ ଆସନ୍ତୁ, ସ୍ୱାଗତ କରାଯାଉଛି। ଚର୍ଚ୍ଚିକା ମନ୍ଦିର ଆସନ୍ତୁ। ବିଜୟା ଦଶମୀରେ ମାଙ୍କର ଆଜି ରାଜରାଜେଶ୍ୱରୀ ବେଶ ହେଇଛି, ଯାହାକି ଏବେ ସହସ୍ରାଭିଷେକ ସରି ଦେବୀଙ୍କ ପାଖରେ ମାର୍ଜନା ମଇଲମ ସରି ସୂର୍ଯ୍ୟ ପୂଜା ସରିଯାଇଛି। ଏବେ ଆମର ମନ୍ଦିରରେ ଅପରାଜିତା ସ୍ତୋତ୍ର ଅନୁଯାୟୀ କଳସ ପୂଜା କରାଯିବ ଏବଂ ଘଟ ବିସର୍ଜନ କରାଯିବ। ଏ ନେଇ ଅନାଦି ଯୁଗରୁ ଭକ୍ତମାନେ ଆସିଛନ୍ତି ମାଙ୍କର ଏଇ ରାଜରାଜେଶ୍ୱରୀ ବେଶ ଦେଖିବା ପାଇଁ। ତେଣୁକରି ଆସନ୍ତୁ, ଆପଣମାନଙ୍କୁ ଅନୁରୋଧ ଯେ ସମସ୍ତେ ଆସିକି ମାଙ୍କର ଏଇ ଜଗତଦୁର୍ଲଭ ବେଶ ଦର୍ଶନ କରନ୍ତୁ।
ଆମ ସହିତ ଭକ୍ତ ଅଛନ୍ତି ଯେ ଆଜି ଶ୍ରଦ୍ଧାଳୁ ଆଜି ବିଜୟ ଦଶମୀରେ ଦର୍ଶନ କଲେ, କଣ କହିବେ? ଆଜି ବିଜୟା ଦଶମୀରେ ଠାକୁରାଣୀଙ୍କୁ ଦର୍ଶନ କଲେ, କଣ କହିବେ?
ତାଙ୍କର ଆଜି ଏ ଦଶମୀ ଦିନରେ ଯୋଉ ଦର୍ଶନ ପାଇ ଆମେ ଅପାର କରୁଣା ଯୋଉ କୃପା ଲାଭ କରିଛୁ। ଆଉ ଆଜିର ଏଇ ଯୋଉ ଦିନ, ଏତେ ବଡ ଦିନରେ ଆମେ ବାଙ୍କି ପୀଠରେ ରହି ମା ଚର୍ଚ୍ଚିକାଙ୍କର ଦର୍ଶନ କରିବାର ଯୋଉ ସୁଯୋଗ ପାଉଛୁ, ଆମେ ନିଜକୁ ଗର୍ବ ମନେ କରିବା କଥା, ନିଜକୁ ଗର୍ବ ମନେ କରୁଛୁ। ଆଉ ମାଙ୍କର ଅପାର କରୁଣା ପାଇ ନିଜକୁ ଧନ୍ୟ ମନେ କରୁଛୁ।
ଯାହା ଶୁଣୁଥିଲେ, ଆଜି ବିଜୟା ଦଶମୀରେ ସମସ୍ତ ଭକ୍ତମାନେ କଣ କହିବେ? ଆଜି କୋଉଠିକି ଆସିଥିଲେ, କଣ କିଭଳି ଦର୍ଶନ ହେଲା ଠାକୁରାଣୀ?
ଲାଗିଲା, ଦେଖିବାକୁ ବହୁତ ଦିନ ଇଚ୍ଛା ଥିଲା, ଦର୍ଶନ କଲି, ବହୁତ ଖୁସି ଲାଗିଲା।
କଣ କହିବେ ଆଜି ବିଜୟା ଦଶମୀ?
ବହୁତ ଭଲ ଲାଗିଲା ଜାଗାଟା ଦେଖିବାକୁ।
ଯାହା ଶୁଣୁଥିଲେ ଭକ୍ତମାନଙ୍କ ପ୍ରତିକ୍ରିୟା, ଆଜି ବିଜୟା ଦଶମୀରେ ଠାକୁରାଣୀଙ୍କୁ ଦର୍ଶନ କରୁଛନ୍ତି, ବହୁତ ଖୁସି ଅଛନ୍ତି। ଏବଂ ଆଜି ଯିଏ ଦୁର୍ଲଭ ବେଶ ଯିଏ ଦର୍ଶନ କରେ, ଯିଏ ଯାହା ମାନସିକ ରଖେ, ଏଇ ବିଜୟା ଦଶମୀରେ ନିଶ୍ଚିତ ଠାକୁରାଣୀ ପୂରଣ କରନ୍ତି। ଯାହା ରହିଛି ଆମର ସେବାୟତ କଥା କହିବା, ପ୍ରଶାସନ କଥା କହିବା, ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ।
କିଭଳି ଭକ୍ତମାନେ ଆସିବେ, ଠାକୁରାଣୀଙ୍କୁ ଭଲରେ ଦର୍ଶନ କରିକି ଯିବେ, ସେଥିପାଇଁ
କିଛି ବ୍ୟବସ୍ଥା କରାଯାଇଛି। ଅଶୋକ, ଯାହା ଆପଣ ମଧ୍ୟ ଗୋଟେ ପ୍ରକାର ସୂଚନା ମଧ୍ୟ ରଖୁଥିଲେ କି ମହାଦଶମୀରେ ମହା ପୂଜା ଅନୁଷ୍ଠିତ ହୋଇଛି ଏବଂ ଭକ୍ତମାନଙ୍କର ବିଶ୍ୱାସ ରହିଛି କି ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ଅନେକ ଜନ୍ମର ମଧ୍ୟ ପୁଣ୍ୟ ମିଳିଥାଏ। ସମୟ ଗଡ଼ିବ, ଆଜି ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ମଧ୍ୟ ସେତେ ଜମିବ। ତେବେ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇଛି କି?
ପୋଲିସ ପ୍ରଶାସନ କଥା କହିବା, ମନ୍ଦିର ସେବାୟତ କଥା କହିବା, ଯୋଉ ପରିଚାଳନା କମିଟି ରହିଛି, ସମସ୍ତ ପ୍ରସ୍ତୁତି କେବଳ ଭକ୍ତମାନେ ଆସିବେ, ଠାକୁରାଣୀଙ୍କୁ ଭଲରେ ଦର୍ଶନ କରିକି ଭକ୍ତମାନେ ଯିବେ, ସେଥିପାଇଁ ପ୍ରଶାସନ, ପୋଲିସ ପ୍ରଶାସନ କଥା କହିବା, ବାଙ୍କି ପ୍ରଶାସନ କଥା କହିବା ଏବଂ ଯୋଉ ସେବାୟତ କଥା କହିବା, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଯେହେତୁ ଆଗକୁ କୁମାର ପୂର୍ଣ୍ଣମୀ, ଠାକୁରାଣୀଙ୍କର ବଡ ପର୍ବ, ମା କୁମାରୀ ବେଶରେ ଦର୍ଶନ ଦେବେ। କୁମାର ପୂର୍ଣ୍ଣମୀ ଆଉ କିଛି ଦିନ ପରେ କୁମାର ଉତ୍ସବ ପାଳନ ହୁଏ। ଆଜି ବିଜୟା ଦଶମୀ। ଆସନ୍ତା କାଲି ଯୋଉ ନବମୀ ମହାନବମୀ ପୂଜା କରାଯାଇଥିଲା, ମହାଅଷ୍ଟମୀ ପୂଜା କରାଯାଇଥିଲା, ସୁଚାଳିତ ଭାବରେ ସବୁ ପୂଜା ସମ୍ପନ୍ନ କରାଯାଇଛି। ସେବାୟତ କଥା କହିବା, ପ୍ରଶାସନ କଥା କହିବା, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କିଭଳି ଭକ୍ତମାନେ ଆସିବେ ଠାକୁରାଣୀଙ୍କୁ ଭଲରେ ଦର୍ଶନ କରିବା ପାଇଁ, ସେଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଛି, ଯାହା ଆପଣ ତମାମ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଅଶୋକ ବାଙ୍କିରୁ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ କି ଆଜି ମାଙ୍କର ମହା ଦଶମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ଦଶମୀରେ ଭକ୍ତଙ୍କର ଖଚାଖଚ ଭିଡ଼ ମଧ୍ୟ ରହିଛି, କାହିଁକିନା ବିଶ୍ୱାସ ରହିଛି କି ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ଅନେକ ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଗୋଟିଏ ପ୍ରକାର ବିଶ୍ୱାସ ରହିଛି। ତେବେ ନିଜ ଗାଁ ରାଇକଳାରେ ଦୁର୍ଗା ପୂଜା ପାଳିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ଝୁମ୍ପୁରା ଦୁର୍ଗାପୂଜା ମଣ୍ଡପରେ ଯଜ୍ଞରେ ଆହୁତି ଦେବା ସହିତ ମା ଦୁର୍ଗାଙ୍କର ଆଳତି ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ଝୁମ୍ପୁରା ସାଇ ମନ୍ଦିର ଯାଇ ସାଇବାବାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ତେବେ କେନ୍ଦୁଝର ସହର ଦୁର୍ଗାପୂଜା ମଣ୍ଡପକୁ ବୁଲିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ସେ ନିଜ ଗାଁ ଓ ସ୍ଥାନୀୟ ଲୋକଙ୍କୁ ନ ଭୁଲି ଦୁର୍ଗାପୂଜାରେ ସାମିଲ ହେବାକୁ ଲୋକେ ମଧ୍ୟ ସ୍ୱାଗତ କରିଛନ୍ତି।
ଦୁର୍ଗା ପୂଜା ମହୋତ୍ସବର ଶୁଭ ଅବସରରେ କେନ୍ଦୁଝର ଜିଲ୍ଲାକୁ, ନିଜ ଜନ୍ମମାଟିକୁ ମୁଁ ଆସିଛି ମାଆଙ୍କର ଦର୍ଶନ କରିବା ପାଇଁ ଏବଂ ଏ ଉତ୍ସବରେ ସାମିଲ ହେବା ପାଇଁ। ବଡ଼ ସୌଭାଗ୍ୟର କଥା, ଆଜି ଝୁମ୍ପୁରାରେ, କେନ୍ଦୁଝରରେ ବିଭିନ୍ନ ପୂଜା ଅନୁଷ୍ଠାନକୁ ଯାଇ ଯେଉଁଠି ନିମନ୍ତ୍ରଣ କରିଥିଲେ ଏବଂ ଯେଉଁ ଜାଗାକୁ ବି ମୁଁ ଯାଇନଥିଲି ଗତ ବର୍ଷ, ଚଳିତ ବର୍ଷ କମିଟିର ଆଗ୍ରହ କ୍ରମେ ଏବଂ ମାଆଙ୍କଠୁ ଆଶୀର୍ବାଦ ନେବା ପାଇଁ ମୁଁ ଆଜି ଆସିଛି।
ତେବେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଗସ୍ତରେ ମଧ୍ୟ ରହିଛନ୍ତି। ତେବେ ଏୟାରଷ୍ଟ୍ରିପ୍ରେ ଓହ୍ଲାଇବା ପରେ ସେ ନିଜ ଜନ୍ମମାଟିରେ ପହଞ୍ଚିଥିଲେ ଏବଂ ଗତକାଲି ଯଦି କହିବା ପରିବାର ବର୍ଗଙ୍କ ସହିତ ମିଶି ଦୁର୍ଗା ପୂଜା ମଧ୍ୟ ପାଳନ କରିଛନ୍ତି, ବିଭିନ୍ନ ପୂଜା ମଣ୍ଡପକୁ ମଧ୍ୟ ବୁଲିଛନ୍ତି।
ପିନାଲ ୟାଦବ ଅଛି ଆଉ ଆମେ ଏଇଠି ଗରବାର ଅଷ୍ଟମୀ ଆମେ ମନାଉଛୁ ଏଇଠି। ଆଉ ଆମେ ବହୁତ ଖୁସି କି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏଇଠି ଆସିଛନ୍ତି। ଏଇ ଉତ୍ସବର ଶୋଭା ଆହୁରି ବଢ଼ିଯାଇଛି। ସେ ଲାଷ୍ଟ ଇୟର ବି ନିଜର ଟାଇମ୍ରୁ ଟାଇମ୍ ବାହାର କରିକି ଆସିଥିଲେ ଆଉ ଏଇ ବର୍ଷ ବି ଆସିଛନ୍ତି। ଏଇ ପର୍ବଟା ଆମେ ମାଆଙ୍କୁ ଅର୍ପିତ କରୁଛୁ। ଆମେ ବହୁତ ଖୁସି କି ସେ ଆସିଛନ୍ତି ଏଇଠି। ଆମେ ପୁରା 10 ଦିନ ଏଇଟା ପାଳନ କରୁଛୁ। ଛୋଟରୁ ବଡ଼ ଯାଏଁ ସମସ୍ତେ ଏଇଠି ଆସନ୍ତି।
ଆଉ ଆଜି ଆମ କେଉଁଝର ଗୁଜୁରାତି ସମାଜରେ ଆମ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ ଆସିଛନ୍ତି ଆମ ସହ ଦାଣ୍ଡିଆ ଗରବା ସବୁ ଖେଳ ଦେଖତେ। ଆଉ ଏଇ ଆମ ଦାଣ୍ଡିଆ ଖେଳ 10 ଦିନ 10 ଦିନ ହୁଏ ଆଉ ଡେଲି ବହୁତ ଖୁସିରୁ, ବହୁତ ଉଲ୍ଲାସରୁ ଆମେ ଖେଳୁ। ଆଉ ଏଇଟା ମେନ୍ ମାଆଙ୍କୁ ଅର୍ପଣ କରାଯାଉଛି। ତ ଆମକୁ ଆଜି ବହୁତ ଗର୍ବିତ ଲାଗୁଛି କି ଆମ ଚିଫ୍ ମିନିଷ୍ଟର ଆମ ସମାଜକୁ ଆସିକି ଆମ ସହିତ ଭାଗ ନେଲେ। ମୋହନ ମାଝୀ ସାର୍ ଆଜି ଆମ ଦାଣ୍ଡିଆରେ ଆସିକି ଉପସ୍ଥିତ ରହିଲେ ଆଉ ଆମ ମାଆଙ୍କୁ ଦର୍ଶନ କଲେ, ତ ସେଥିପାଇଁ ଆଜି ଆମେ ବହୁତ ଖୁସି, ଆମେ ବହୁତ ଗର୍ବିତ ଭାବୁଛୁ ନିଜ।
ତେବେ ଦୁର୍ଗା ପୂଜାକୁ, ମହାନବମୀ ପୂଜାକୁ ନେଇ ଅନେକ ଅଞ୍ଚଳ ଉତ୍ସବ ମୁଖର ହୋଇଛି। ଅନେକ ଜାଗାରେ ନୀତିକାନ୍ତି ପ୍ରସ୍ତୁତ କରାଯାଉଛି। ବିଶେଷ କରି ମଣ୍ଡପ ଗୁଡ଼ିକ ଆଜି ଚଳଚଞ୍ଚଳ ହୋଇଛି, କାହିଁକିନା ଆସନ୍ତାକାଲି ଦଶହରା ପୂଜା ରହିଛି ଏବଂ ମଣ୍ଡପ ଗୁଡ଼ିକରେ ମଧ୍ୟ ଯଦି କହିବା ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯାଉଛି। ମନ୍ତ୍ର ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି ପୁରା ପରିବେଶ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜଳେଶ୍ୱରରୁ ଦୀନବନ୍ଧୁ ଯୋଡ଼ି ହୋଇଛନ୍ତି। ଦୀନବନ୍ଧୁ, ମହାନବମୀର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣ ବର୍ତ୍ତମାନ ମଣ୍ଡପରେ ଉପସ୍ଥିତ ହୋଇଛନ୍ତି ଏବଂ ଯାହା କହିବା ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ନୀତିକାନ୍ତି ମଧ୍ୟ କରାଯାଉଛି। ତେବେ ନବମୀର ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି ଦୀନବନ୍ଧୁ?
ସାର୍ବଜନୀନ ଦୁର୍ଗା ପୂଜା, ବସ୍ତା ଅଞ୍ଚଳର ଦୁର୍ଗା ପୂଜା। ଏଠାରେ 4-5 ଜାଗାରେ ପୂଜା ହଉଛି। ଖୁବ ଆଡମ୍ବର ସହକାରେ ପୂଜା ଚାଲିଛି ବର୍ତ୍ତମାନ ଧୁମଧାମ। ଆଜି ନବମୀ ପୂଜା, ଆମେ ନବମୀ ପୂଜାରେ ଅଛୁ ବସ୍ତା ରେଲୱେ ଷ୍ଟେସନ ନିକଟସ୍ଥ ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପରେ। ଯୋଉ ମଣ୍ଡପରେ ଅଛନ୍ତି ଆମର ଆୟୋଜକ ଅଛନ୍ତି, ପୂଜକ ଅଛନ୍ତି, ଯୋଉମାନଙ୍କ ନେଇ ଆଜି ଏ ପୂଜା ଆଜି 48 ବର୍ଷରେ ପଦାର୍ପଣ କରିଛି। ପ୍ରତି ବର୍ଷ ଏଠାକୁ ହଜାର ହଜାର ଭକ୍ତ ଆସୁଛନ୍ତି, ମାଙ୍କର ଦର୍ଶନ କରିବା ସହିତ ନିଜର ମନସ୍କାମନା ମଧ୍ୟ ପୂରଣ କରୁଛନ୍ତି। ପ୍ରଥା ଅଛି, ମାଙ୍କର ପୂଜାକୁ ନେଇ ମାଙ୍କୁ ନେଇ ଆରାଧନା କରୁଛି, ତାର ନିଶ୍ଚିତ ଭାବରେ ତାର ମନସ୍କାମନା ପୂର୍ଣ୍ଣ ହେଉଛି। ଏ ଆଶା ବିଶ୍ୱାସ ନେଇ ଆଜି ଏ ଅଞ୍ଚଳର ହଜାର ହଜାର ଭକ୍ତ ଏଠାକୁ ଦୌଡି ଆସୁଛନ୍ତି। ଆମ ସହିତ ଅଛନ୍ତି ଆୟୋଜକ କମିଟିର ଅଛନ୍ତି, ଆୟୋଜକ କମିଟି ଅଛନ୍ତି ତଥା ଆମର ଜିଲ୍ଲା ପରିଷଦ ପ୍ରତିନିଧି ମଧ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି। କଣ କହିବେ ଆପଣଙ୍କର ଏଇ ଯୋଉ ସାର୍ବଜନୀନ ଦୁର୍ଗା ପୂଜାକୁ ନେଇକି କଣ କହିବେ?
ଦୁର୍ଗା ପୂଜା ବସ୍ତା ରେଲୱେ ଷ୍ଟେସନରେ ଆଜିଠୁ 48 ବର୍ଷ ଧରିକି ହଉଛି। ଆରମ୍ଭ ହେଇଥିଲା 1978 ମସିହାରେ। ତେଣୁ ଏଠି ପ୍ରାୟ ଏରିଆର ପୂଜା ଏଇଟା ପ୍ରଥମ। ସମସ୍ତେ ଏଠାକୁ 4-5ଟା ପଞ୍ଚାୟତର ଲୋକ ଏଠିକୁ ଆସନ୍ତି ମାଙ୍କ ପୂଜା ପାଇଁ। ଯେହେତୁ ବର୍ଷକୁ ଥରେ ମାଙ୍କର ପୂଜା, ବହୁତ ଭିଡ ହୁଏ। କାଲି ପ୍ରାୟ ଅଷ୍ଟମୀ ପୂଜାରେ ମାଙ୍କର ପୂଜା ଦେବା ପାଇଁ 800ରୁ 900 ଭିତରେ ଭକ୍ତ ଏଠିକି ଆସିଥିଲେ। ଡଲା ଆମର ଯେତିକି ଆମର କମିଟି ମେମ୍ବର କହୁଥିଲେ ଆସିଥିଲେ। ତେଣୁ ସବୁ ମାଙ୍କ ଦୟା, ଯାହା ହଉ ଖରା ହେଲା, ବର୍ଷା ହେଲାନି। ଯେତିକି ଭୟ ରହିଥିଲା ଲୋକଙ୍କ ଉପରେ, ଭକ୍ତଙ୍କ ମନରେ ଯେତିକି ଭୟ ରହିଥିଲା ଯେ ବର୍ଷା ହବ, ଆମେ ମାଙ୍କ ପାଖକୁ ଯାଇପାରିବୁ କି ନାହିଁ, ଯାହା ହଉ ମା କରୁଣା କରିଛନ୍ତି, ଯାହା ହଉ ବର୍ଷା ନାହିଁ, ଲୋକ ଭଲରେ ଭଲରେ ଯାଇକି ଭକ୍ତ ମାଙ୍କ ଦର୍ଶନ ସାରିକି ପୂଜା ସାରିକି ଯାଇଛନ୍ତି।
ଯାହା ଆପଣମାନେ ଶୁଣୁଥିଲେ, ଲଗାଣ ବର୍ଷା, ଲଘୁଚାପ ବର୍ଷା ଯୋଗୁଁ ଏ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହେଇଥିଲା। ଯେବେ ମାଙ୍କର ପୂଜା ନେଇ ଷଷ୍ଠୀ ପାଖରୁ ପ୍ରାୟ ପୂଜା ମଣ୍ଡପରେ ଶୁଖିଲା ପାଗ ଦେଖାଯାଇଛି। ଖୁବ ଖୁସିରେ ସେମାନେ ପୂଜା ମଣ୍ଡପକୁ ସେମାନେ ଲୋକମାନେ ବୁଲି ପାରୁଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଭାଇ, କଣ କହିବେ ଆଜ୍ଞା, ମାଙ୍କର ପୂଜା କରି? ସାର୍ ଅଛନ୍ତି, ଷ୍ଟେସନ ମାଷ୍ଟର ଅଛନ୍ତି, ଯିଏକି ଦୀର୍ଘ ଦିନ ଧରି 48 ବର୍ଷରେ ପଦାର୍ପଣ କରିଛି, କଣ କହିବେ?
ଆମର ଏଇ ପୂଜା ବସ୍ତା ରେଲୱେ ଷ୍ଟେସନର ପୂଜା, ମ୍ୟାଡାମ ଯେଟା କହିଲେ, ଏଇଟା ଏ ଅଞ୍ଚଳର ପ୍ରଥମ ପୂଜା ମୁଁ ଯାହା ଶୁଣି ଆସିଛି। କିନ୍ତୁ ଏଇ ପୂଜାଟା ଆଜିକୁ 48 ବର୍ଷ ଧରି ହେଇ ଆସୁଛି ଆଉ ମାଙ୍କ ଆଶୀର୍ବାଦରୁ ଏଟାକୁ ଆଗକୁ ଯିବ। ଆଉ 2 ବର୍ଷ ପରେ ଆମେ ଗୋଲ୍ଡେନ ଜୁବଲି ପାଳନ କରିବା, ମାଙ୍କର ଆଶୀର୍ବାଦ ରହିଲେ।
ଆମେ ପ୍ରତି ବାଲେଶ୍ୱର ଜିଲ୍ଲା କୁହନ୍ତୁ, ଅନେକ ଜାଗାରେ ଦେଖିବାକୁ ପାଉଛୁ ଯେ ରେଲ ବିଭାଗ ଦ୍ଵାରା ଯେ ଇଏ ହଉଛି ବସ୍ତାରେ ରେଲ ବିଭାଗ ଆଉ ଜନସାଧାରଣଙ୍କ ମଧ୍ୟରେ ଇଏ ଗୋଟେ ସମ୍ବନ୍ଧ, ଯୋଉ ସମ୍ବନ୍ଧକୁ ନେଇ ଆପଣ ଆଜି ପୂଜା ଅର୍ଚ୍ଚନା ଜାରି ରଖିଛନ୍ତି, 48 ବର୍ଷରେ ପଦାର୍ପଣ କଲାନି, କେମିତି ଲାଗୁଛି ଆପଣଙ୍କୁ, କଣ କହିବେ?
ଇଏ ତ ବହୁତ ବହୁତ ଆନନ୍ଦର ବିଷୟ। ଯେମିତି ଲୋକଙ୍କର ଯେମିତି ଆଶା ଅଛି, ମ୍ୟାଡାମ ଯେମିତି କହିଲେ 800ରୁ 900 ଭକ୍ତ କାଲି ଡଲା ଲଗେଇଛନ୍ତି। 800ରୁ 900 ଭକ୍ତ ଖାଲି ଡଲା ଦବା ପାଇଁ ଆସିଥିଲେ, ଆଉ ତାଙ୍କ ସାଙ୍ଗରେ ଧରନ୍ତୁ 3-4 ଜଣ ଲୋକ ଆସିଥିବେ। ଖାଲି ଅଷ୍ଟମୀରେ ଉପାସ କରିକି ଯଦି 2000 ପାଖାପାଖି ଲୋକ ଆସନ୍ତି, ତାହେଲେ ଆଜି ତ ନବମୀ ଅଛି, ଯଦି ପାଗ ଭଲ ହୁଏ ମାଙ୍କ ଆଶୀର୍ବାଦରୁ, ତାହେଲେ ଆହୁରି ଲୋକ ହେବେ। ସେଇଥିପାଇଁ ଆମେ ଗୋଟେ ଆଜି ଛୋଟିଆ ପ୍ରସାଦ ସେବନର ବ୍ୟବସ୍ଥା ରଖିଛୁ ସନ୍ଧ୍ୟାବେଳେ।
ତେବେ ଯାହା ଆପଣମାନେ ଶୁଣୁଥିଲେ, ରେଲ ବିଭାଗର ଇଏ ହଉଛି ଏକ ଦୃଢ ପଦକ୍ଷେପ କହିବାକୁ ଗଲେ, ଜନସାଧାରଣଙ୍କ ସହ ମିଳିମିଶି ଇଏ ପୂଜାକୁ ସେମାନେ ବନାଇ ରଖିଛନ୍ତି। 48 ବର୍ଷରେ ପଦାର୍ପଣ କରିଛି ଇଏ ଦୀର୍ଘ ଆଜିର ନୁହେଁ, ପ୍ରଥମ ଦୁର୍ଗା ପୂଜା ବସ୍ତା ଅଞ୍ଚଳରେ। ତେବେ ଆମ ସହିତ ଜଣେ ଭାଇ ଅଛନ୍ତି, କଣ କହିବେ ଭାଇ, ଯୋଉ ଦୁର୍ଗା ମାଙ୍କର ଦୁର୍ଗା ପୂଜାକୁ ନେଇ?
ଜୟ ମା ଦୁର୍ଗା ଦେବୀ। ମୁଁ ଏଠି ପ୍ରାୟ ଆଜି 23 ବର୍ଷ ହେଲା ପୂଜା ବୁଝୁଛି ଆଉ ଆମକୁ ସହଯୋଗ କରୁଛନ୍ତି। ଏଠି ଦେଖନ୍ତୁ, ସୂର୍ଯ୍ୟ ଅଛନ୍ତି।
କଣ ଆଜିକାର ନବମୀ ପୂଜାରେ କଣ ରହିଛି ବିଶେଷ ଆକର୍ଷଣ?
ବିଶେଷ ଆକର୍ଷଣ ହେଉଛି ଶଙ୍ଖ ପ୍ରତିଯୋଗିତା, ସନ୍ଧ୍ୟା 7ଟାରେ ଷ୍ଟାର୍ଟ ହବ ଆଉ ପ୍ରସାଦ ସେବନ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ ବି କରାହଉଛି, ସମସ୍ତେ ଆସିକି ପ୍ରସାଦ ଖାଇପାରିବେ ଆଉ ଶଙ୍ଖ
ତେବେ ବସ୍ତା ଅଞ୍ଚଳରେ ଇଏ ଏକ ସାର୍ବଜନୀନ ଦୁର୍ଗା ପୂଜା, ଇଏ ରେଲ ପୂଜା ବୋଲି ଆମେ କହୁ। ରେଲ ବିଭାଗର ଇଏ ପୂଜା ହଉଛି, ରେଲୱେ ଷ୍ଟେସନର ପୂଜା ହଉଛି। କିନ୍ତୁ ୟା ବାଦ ବସ୍ତାରେ ଆଉ ହର ପାର୍ବତୀ ପୂଜା ସହିତ ଆହୁରି 2-3 ଜାଗାରେ ମଧ୍ୟ ଇଏ ପୂଜା ଅର୍ଚ୍ଚନା ଧୁମଧାମରେ ଚାଲିଛି। ବହୁ ଲୋକ ଏଠାକୁ ଦୌଡ଼ି ଆସିଛନ୍ତି। ଆମ ସହିତ ଅଛନ୍ତି ଜଣେ ପୂଜକ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ଆମେ ସିଧାସଳଖ ଶୁଣିବା କଣ ରହିଛି ଆଜିକାର ନବମୀ ପୂଜାରେ, କଣ ରହିଛି ମାଙ୍କର ବିଶେଷ ଆକର୍ଷଣ କଣ ରହିଛି?
ମାଙ୍କର ଆକର୍ଷଣ ତ ବହୁତ ଅଛି। ଆପଣଙ୍କର ବସ୍ତାରେ ନିଆରା ପୂଜା, ଷ୍ଟେସନ ପୂଜାଟା ଆପଣଙ୍କର ଏଠି 48 ବର୍ଷ ପୂଜା ହେଲାନି, ମୋର 32 ବର୍ଷ ଏଠି ହେଲାନି। ମୁଁ ହାଫ ପ୍ୟାଣ୍ଟ ପିନ୍ଧିକି ବାପାଙ୍କ ଇଏ ଥିଲାବେଳେ ମୁଁ ଆଗରୁ ଆସୁଥିଲି। ମୋର ବାପା ଏକ୍ସପାୟାର କଲେନି 32 ବର୍ଷ ହେଲା, ମୁଁ 32 ବର୍ଷ ଆସୁଛି, ଆମ ବଡ ନନା ଆସୁଛନ୍ତି। ତେଣୁ ଏଠି ଯେତେ ପୂଜା ଅଛି, ପ୍ରଥମ ପୂଜା ଏଠି ନୂଆ ଗାଁରୁ ଆପଣଙ୍କର ଟୋଟାଲ ଉତ୍ସବରେ ବହୁତ ଲୋକ ଆସନ୍ତି। ଏଠି ନିଆରା କିମ୍ବଦନ୍ତୀରେ ପୂଜା ହୁଏ ଏବଂ ପୁରା ଶୃଙ୍ଖଳାଗତ ଏବଂ ଭଲରେ ଭଲରେ ପୂଜା ହେଇଯାଏ, କିଛି ଅସୁବିଧା ହୁଏ ନାହିଁ। କିନ୍ତୁ ଏ ବର୍ଷ ଆଉ ଗୋଟିଏ ଆକର୍ଷଣ ଅଛି, ଆପଣଙ୍କର ଏଠି ଶଙ୍ଖ ପ୍ରତିଯୋଗିତା କରାହେଇଛି, ଆଜି ପ୍ରାଇଜ ମଧ୍ୟ ରଖିଛନ୍ତି ଆମର ବସ୍ତା ପୂଜା କମିଟି ଷ୍ଟେସନରେ। ଆଉ ସେଥିପାଇଁ ବି ଆମେ ବହୁତ ଖୁସି ଅଛୁ ଏବଂ ଲୋକମାନେ ବି ବହୁତ ଗର୍ବିତ ଏଠିକା ପାଇଁ। ଆଉ ଏଠିକାରେ ଯେତେ ବି ପୂଜା ଅଛି ଆପଣଙ୍କର ଏଠି ଏବେ ତ ଗୋଟିଏ ପୂଜା ଥିଲା, ଏବେ ବହୁତ ପୂଜା ହେଲାନି, କିନ୍ତୁ ଏଠି ଆପଣଙ୍କର ଅଷ୍ଟମୀ ଦିନ ଆପଣଙ୍କର 500 600 ପୂଜା ଆସୁଛି ପ୍ରତ୍ୟେକ ବର୍ଷ ଏବଂ ଶୃଙ୍ଖଳାଗତ ଏଠି ବହୁତ ଭଲରେ ଭଲରେ ହଉଛି।
କଣ କଣ ପରମ୍ପରାକୁ ଆପଣ ମାନେ କୋଉ କୋଉ ପରମ୍ପରାକୁ ଆପଣ ମାନେ ଉଜ୍ଜୀବିତ କରୁଛନ୍ତି?
ନା, ଆପଣଙ୍କର ଶାସ୍ତ୍ର ମତରେ ଯୋଉଟା ଅଛି ଆମେ ସେଇଟାକୁ ମାନିକି ଆମେ ଚାଲୁଛୁ। ଯାହା ଶାସ୍ତ୍ର କହୁଛି ଆମେ ସେଇଟାକୁ ମାନିକି ବରାବର ଚାଲୁଛୁ, ଆଜି ସୁଦ୍ଧା ଚାଲିଛେ। ତେଣୁ ଆଗକୁ କଣ ହବ ସେଟା ଭଗବାନଙ୍କର ଇଚ୍ଛା। ତାପରେ ଏଇ ବର୍ଷ ଗୋଟିଏ କଣ ହେଇଛି, ଆଗରୁ ଆମେ ପ୍ରଥମ ଯେତେବେଳେ ଆସୁଥିଲେ ତିରପାଲ ଏଇଭଳିଆ ହଉଥିଲା ମଝିରେ, ତାପରେ ଘର ହେଲା ପରେ ଏଇ ବର୍ଷ ଦେଖିବାକୁ ଘର ଭାଙ୍ଗି ଦିଆହେଇଛି। ଆଉ ତେଣୁ ସମସ୍ତଙ୍କର ଇଏ ରହିଲେ ସାର୍ବଜନୀନ ସମସ୍ତେ ପୂଜା କମିଟି ପ୍ଲସ ଆପଣଙ୍କର ଏଠି ବସ୍ତାର ସମସ୍ତେ ଇଏ ରହିଲେ, ଗୋଟିଏ ଜାଗା ଗୋଟେ ଘର ହେଲେ ଆଉ ଟିକେ ଭଲ ହବ। ଆଉ
ଅନେକ ବ୍ୟବସ୍ଥା କରାଯାଉଛି ମଣ୍ଡପ କମିଟି ତରଫରୁ ଏବଂ ପୂଜା କମିଟି ତରଫରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଆଜି ମହା ନବମୀ ପୂଜା ଅନୁଷ୍ଠିତ ହେଉଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ରହିଛି, କାହିଁକିନା ମା ଆସିଛନ୍ତି ଏବଂ ମାଙ୍କର ମହାନବମୀ ପୂଜାକୁ ନେଇ ଭକ୍ତଙ୍କ ଗହଳି ମଧ୍ୟ ଦେଖିବାକୁ ମିଳିଛି, ଯାହା ଆପଣ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆଗକୁ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ। ସମୟ ହେଉଛି ଛୋଟ ବ୍ରେକ୍ର, ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବେ ନଜର ପକାଇବା, ମହାନବମୀ ପୂଜା ମାଙ୍କର ଜାରି ରହିଛି ଏବଂ ବିଭିନ୍ନ ମଣ୍ଡପ ଉତ୍ସବ ମୁଖର ମଧ୍ୟ ରହିଛି ଏବଂ ସବୁକିଛି ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ଶାନ୍ତି ଶୃଙ୍ଖଳା ଦର୍ଶନ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ମହାନବମୀ ପୂଜାକୁ ନେଇ ଉତ୍ସବ ମୁଖର ରହିଛି ସିଲଭର ସିଟି କଟକ। ତେବେ ସକାଳୁ ସକାଳୁ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି। ତେବେ ଯେହେତୁ ଆଜି ନବମୀର ତିଥି ରହିଛି ଏବଂ ତାକୁ ନେଇ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଉଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର, ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ମହାନବମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ବର୍ତ୍ତମାନ ଲଗାତାର ଭାବେ ଆମେ ଯଦି କହିବା, ପ୍ରତ୍ୟେକ ଦିନ ନୂଆ ମଣ୍ଡପରୁ ଆମେ ଦେଖୁଛେ ମାଙ୍କୁ କିଭଳି ଭାବେ ଭକ୍ତମାନେ ଦର୍ଶନ କରିଛନ୍ତି, ମା ଆସିଛନ୍ତି ଭକ୍ତମାନଙ୍କ ପାଖକୁ ଏବଂ ଦର୍ଶନ ମଧ୍ୟ ଦେଉଛନ୍ତି। ତେବେ ଆଜି ମହାନବମୀରେ ଆପଣ ବର୍ତ୍ତମାନ କେଉଁ ମଣ୍ଡପରେ ଅଛନ୍ତି, କ'ଣ ନୀତିକାନ୍ତି ଜାରି ରହିଛି?
କହିବା ଆଜି ମହାନବମୀରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ବର୍ତ୍ତମାନ କଟକର ଚୌଧୁରୀ ବଜାର ପୂଜା ମଣ୍ଡପରେ ଅଛୁ। ଆପଣ ଜାଣିଥିବେ, ଯେତେବେଳେ ଚୌଧୁରୀ ବଜାରର କଥା ଆସେ, ମାଙ୍କର ଏଇ ସୁନା ମେଢ ଦେଖିବା ପାଇଁ ସମସ୍ତେ ଏଠାରେ ଭିଡ ଲଗେଇଥାନ୍ତି। ରାତି 2ଟା 3ଟା ହୋଇଯାଏ ମାଙ୍କର ଏଇ ଟିକେ ଦୁର୍ଲଭ ଦର୍ଶନ କରିବା ପାଇଁ। କାରଣ ଯେତେବେଳେ ଗୋଟେ ଦାମୀ ମେଢର କଥା ଆସେ, ସେତେବେଳେ ଏଇ ଚାନ୍ଦି ଚୌଧୁରୀ ବଜାରର ମେଢ କଥା ଆସେ। ଆପଣ ଦେଖିଥିବେ କେଉଁଭଳି ସୁନାରେ ଖଞ୍ଜା ହେଇଛି ମାଙ୍କର ମେଢ, ସୁନାରେ ସୁସଜ୍ଜିତ ହୋଇଛନ୍ତି ମା। ଆଜି ଯେହେତୁ ନବମୀ ପୂଜା ମାଙ୍କର ଆରମ୍ଭ ହୋଇସାରିଛନ୍ତି, ପୂଜକ ପୂଜା କରୁଛନ୍ତି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ଭିଡ ଲାଗିଲାଣି। ଯେହେତୁ ମାଙ୍କର ଏଇ ଟିକେ ଦର୍ଶନ କରିବା ପାଇଁ ସମସ୍ତେ ଏଠାକୁ ଆସିଥାନ୍ତି ଏବଂ ଦର୍ଶନ କରିଥାନ୍ତି। ଅନେକ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ଯେତେବେଳେ ଆଜି ମାଙ୍କର ନବମୀ ପୂଜା ଆରମ୍ଭ ହୋଇସାରିଛି, ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଘଣ୍ଟ ଘଣ୍ଟିରେ କମ୍ପି ଉଠୁଛି ମାଙ୍କ ମଣ୍ଡପ, ଯେହେତୁ ସକାଳୁ ପୂଜା ଆରମ୍ଭ ହୋଇସାରିଲାଣି, ପୂଜକ ବସି ତାଙ୍କର ପୂଜା କାର୍ଯ୍ୟ କରୁଛନ୍ତି, ଶ୍ରଦ୍ଧାଳୁ ମାନେ ଆସୁଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ଯୋଡିବା, ତାଙ୍କ ସହିତ କଥା ହବା। ମା, ଆଜି ମାଙ୍କ ନବମୀ ପୂଜା, ଆସିଥିଲେ ଦର୍ଶନ କରିବା ପାଇଁ, କଣ କହିବେ?
ବହୁତ ବଢିଆ ଲାଗୁଛି। ଏଟା ତ ବହୁତ ଫେମସ ମୂର୍ତ୍ତିଟା।
ଯେହେତୁ ଆସୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ, ପରିବାର ସହିତ ସମସ୍ତେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ, ଯିଏ ବି ଟିକେ ଆସି ମାଙ୍କ ପାଖରେ ପହଞ୍ଚୁଛନ୍ତି, କେମିତି ମାଙ୍କ ପାଖରେ କିଏ ଫଟୋ ଉଠୁଛନ୍ତି, କିଏ ହାତ ଯୋଡି ମାଙ୍କର ଦର୍ଶନ କରୁଛନ୍ତି। ମୋ ସହିତ ଆଉ କିଛି ଅଛନ୍ତି ଯୁବକ, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡିବି କଥା ହବା। ଆଜି ମାଙ୍କ ନବମୀ ପୂଜା, ଆସିଛନ୍ତି ମାଙ୍କ ଦର୍ଶନ ପାଇଁ, କଣ?
ପାଖରୁ ମିଳେନି। ଆଜି ପାଖରୁ ନବମୀ ଦିନରେ ଆସିକି ତାଙ୍କୁ ଖୁସି ଲାଗୁଛି ଦେଖିକି। ଆଜି ମଙ୍ଗଳା ଅଛି କଟକ।
ବର୍ଷକୁ ଅପେକ୍ଷା କରିବାକୁ
ସେଇଟା ହିଁ ଗୋଟେ ନିଜର ଗୋଟେ ଭଲ ଜିନିଷ। ଅପେକ୍ଷା କଲା ପରେ ଯୋଉ ଜିନିଷଟା ମିଳେ, ତାର ସୁଖଟା ତ ବହୁତ ଅଧିକ ଥାଏ ନା। ତ ମା ତ ଏମିତିରେ ସବୁବେଳେ ଆମ ସହିତ ଅଛନ୍ତି, ଏଇ ରୂପରେ ମାଙ୍କୁ ଦେଖିବା ଗୋଟେ ବର୍ଷ ପରେ, ସେଇଟା ଗୋଟେ ଅଲଗା ଖୁସି ସେଇଟା ଗୋଟେ ଆମ ପାଇଁ।
କୋଉ କୋଉ ପୂଜା ମଣ୍ଡପ ବୁଲାବୁଲି କରୁଛନ୍ତି?
ସବୁ ଆଜି ଆସୁଛୁ।
ତ ଯାହା କାରଣରେ ଆମେ ଚିତ୍ର ଦେଖାଉଥିଲୁ, କିଭଳି ଭାବରେ ପରିବାର ସହିତ ସମସ୍ତେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ମୋ ସହିତ ପୂଜକ ବି ଅଛନ୍ତି, ଆମେ ଟିକେ ପୂଜକଙ୍କ ସହିତ ଯୋଡିବା, ତମାମ ତାଙ୍କ ସାଙ୍ଗରେ ଆଲୋଚନା କରିବା। ଯେହେତୁ ମାଙ୍କର ପୂଜା ଆରମ୍ଭ ହୋଇସାରିଛି ଏବଂ ନବମୀ ପୂଜା ଧୀରେ ଧୀରେ ଆରମ୍ଭ ହୋଇସାରିଲାଣି। ନନା, ଆଜି ମାଙ୍କର ନବମୀ ପୂଜା, କଣ କିଛି ରହିଛି ନୀତିକାନ୍ତି?
ଆଜି ହେଉଛି ଆମର ମୃଣ୍ମୟ ମୂର୍ତ୍ତି ମନ୍ଦିରରେ ନବମୀ ମହାନବମୀ ପୂଜା ସ୍ଥାପନ କରାଯାଇଛି। 8ଟା 30 ମିନିଟ ମଧ୍ୟରେ ଆମର ପୂଜା ଆରମ୍ଭ କରିବାର ଥିଲା, ଆରମ୍ଭ ହୋଇଯାଇଛି। କିନ୍ତୁ ଆଜି ହେଉଛି ପୀଠ ମାନଙ୍କରେ ହବ, ଆଜି ହେଉଛି ଦଶମୀ ବିହିତ ପୂଜା, କିନ୍ତୁ କାଲି ଆଜି ନବମୀ ତାଙ୍କର ଗୋଟେ ଦିନ ବିଶ୍ରାମ ପଡୁଛି, ପୁଣି ଦଶମୀ ସମସ୍ତଙ୍କର ସମାନ ରହିଛି।
ଆଜି ନବମୀରେ କଣ ରହୁ ନୀତିକାନ୍ତି ରହିଛି?
ସାଧାରଣତଃ ଆମର ଏ ମଣ୍ଡପରେ ବଙ୍ଗୀୟ ମତ ଅନୁସାରେ ପୂଜା କରାଯାଏ, ଗୁପ୍ତ ପଞ୍ଜିକା ଅନୁସାରେ। ତେଣୁ ବଙ୍ଗୀୟ ମତରେ ଆମର ଯେଉଁ ସମୟ ଥାଏ, ପୂଜା ଅର୍ଚ୍ଚନାକୁ ଏପଟେ ସର୍ବଦା ଧ୍ୟାନ ଦିଆଯାଇଥାଏ। ତେଣୁ ବର୍ତ୍ତମାନ ପୂଜା ସେଇ ନବମୀ ଚାଲିଛି।
ଯାହା ଶୁଣୁଥିଲେ ନବମୀ ପୂଜା।
ନବମୀ ପୂଜା ଜାରି ରହିଛି ଏବଂ ଯାହା ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ, ଆଜି ମଧ୍ୟ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହେବ, କିନ୍ତୁ ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସିଧାସଳଖ କଟକରୁ ଦେଖୁଥିଲେ, ଚୌଧୁରୀ ବଜାରରୁ ଦେଖୁଥିଲେ କି କିଭଳି ଭାବେ ନବମୀ ପୂଜାକୁ ନେଇ ବିଶେଷ ନୀତିକାନ୍ତି ମଧ୍ୟ କରାଯାଉଛି। ତା ସହିତ ମାଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି। ଶାନ୍ତି ଶୃଙ୍ଖଳା ଭାବେ ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଆଜି ମହାନବମୀ ରହିଛି, ସକାଳୁ ସକାଳୁ ମାଙ୍କର ଅନେକ ନୀତିକାନ୍ତି ମଧ୍ୟ କରାଯାଇଛି। କିନ୍ତୁ ବିଶେଷ କରି ଯେତେବେଳେ ଆମେ ଦୁର୍ଗା ପୂଜାର କଥା କହିବା, ତେବେ ଦୁର୍ଗା ପୂଜା ଆରମ୍ଭ ହେବା ପୂର୍ବରୁ, ଅର୍ଥାତ୍ ପାର୍ବଣ ପୂର୍ବରୁ ହିଁ ସମସ୍ତଙ୍କ ମନରେ ଦୁର୍ଗା ପୂଜାକୁ ନେଇ ଗୋଟିଏ ପ୍ରକାର ଉତ୍ସାହ ରହିଥାଏ। ମାଙ୍କ ଆଗମନକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଥାଏ, ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ତେବେ ଆଜି ମହାନବମୀର ତିଥି ରହିଛି ଏବଂ ବିଶ୍ୱାସ ରହିଛି ଆଜିର ଦିନରେ ମଧ୍ୟ ମାଙ୍କୁ ଦର୍ଶନ କଲେ ଅନେକ ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଭକ୍ତମାନଙ୍କ ବିଶ୍ୱାସ ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ, ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ସବୁକିଛି ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ଲମ୍ବା ଲାଇନ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଅପରାହ୍ନ 4ଟା ପରେ ଆମେ ଯଦି ଦେଖିବା, ଭକ୍ତଙ୍କ ଗହଳି ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ପ୍ରବଳ ଦେଖିବାକୁ ମିଳିଛି। ଟ୍ୱିନ୍ ସିଟି କଥା ଯଦି କହିବା, ଭୁବନେଶ୍ୱର କଟକର କଥା କହିବା, ତାହେଲେ କୋଉଠି ନା କୋଉଠି ରାତି ସାରା ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ତେବେ ଢେଙ୍କାନାଳରେ କ'ଣ ରହିଛି ଦୁର୍ଗା ପୂଜାର ମାହୋଲ, ତେବେ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଢେଙ୍କାନାଳରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଦିବାନୀ। ନବମୀ ତିଥିର ନବମୀ ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣ ମଧ୍ୟ ମଣ୍ଡପରେ ଉପସ୍ଥିତ ହୋଇଛନ୍ତି। ନବମୀକୁ ନେଇ ବିଭିନ୍ନ ଯଦି କହିବା ନୀତିକାନ୍ତି ପ୍ରସ୍ତୁତ ମଧ୍ୟ କରାଯାଇଛି। ବର୍ତ୍ତମାନ ଆପଣ କେଉଁ ମଣ୍ଡପରେ ଅଛନ୍ତି, କ'ଣ କ'ଣ ନୀତିକାନ୍ତି କରାଯାଉଛି?
ମାଙ୍କ ନବମୀରେ ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା ଏବଂ ନିଶ୍ଚିତ ଭାବରେ ଆମେ ଅଛୁ କାମାକ୍ଷାନଗର ଗୋଟେ ପ୍ରମୁଖ ଦୁର୍ଗା ପୂଜା ଅନୁଷ୍ଠାନ କାନପୁରା ଗାଁରେ ଏବଂ ଯୋଉଠି ଯଦି କହିବା ପାଇକ ମାନଙ୍କର ଯଦି କହିବା ଇଏ ଗୋଟେ ଗାଁ, ଯାହାକି ଯଦି ଆମେ କହିବା ଗୋଟେ ଏକତ୍ରିତ ହୋଇ ଭାଇଚାରାର ଯୋଉ ପର୍ବ ରହିଛି, ଗଣପର୍ବ ରହିଛି, ଦୁର୍ଗା ପୂଜାକୁ ମହା ଆଡମ୍ବରେ ପାଳନ କରୁଛନ୍ତି। ମୋ ସହଯୋଗୀ କହିବି, ସେ ଆଉ ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଇଏ ହଉଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି ଏବଂ କୋଉଠି ନା କୋଉଠି ନୀତିକାନ୍ତି ଏବଂ ବିଧି ମୁତାବକ ମାଙ୍କର ପୂଜାର୍ଚ୍ଚନା ହେଇଛି ଏବଂ କୋଉଠି ନା କୋଉଠି ଆଜି ହଉଛି ନବମୀ ପୂଜା ଏବଂ ନବମୀ ପୂଜାରେ ଯୋଉ ନୀତି ରହିଛି, ମାଙ୍କର ଯୋଉ ନୀତି ନିର୍ଘଣ୍ଟ ରହିଛି, ତାକୁ ମଧ୍ୟ ପ୍ରତିପାଦିତ କରାହଉଛି। ଆମ ନିକଟରେ ରହିଛନ୍ତି ସିଧାସଳଖ କମିଟିର ସଦସ୍ୟ ରହିଛନ୍ତି ଏବଂ ଯୋଉ ପ୍ରମୁଖ ମାନେ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। କଣ କହିବେ ଆଜ୍ଞା, ଆଜି ମାଙ୍କର ନବମୀ ପୂଜା ହଉଛି, ମହା ଆଡମ୍ବରେ ଆପଣ ପାଳନ କରୁଛନ୍ତି ଏବଂ ପାଇକର ଗାଁ ଭାବେ ପରିଚିତ ଏଇ କାନପୁରକୁ ନେଇ କଣ କହିବେ?
ପାଇକ ଗାଁ କାନପୁରା, ଏଠି ପ୍ରତିବର୍ଷ ଆମେ ଦୁର୍ଗା ପୂଜା ଅନୁଷ୍ଠାନ କରିଥାଉ। ଖୁବ ଅଳ୍ପ ସମୟ ପୂର୍ବରୁ ସୂର୍ଯ୍ୟ ପୂଜା ସରିଛି, ଏବେ ମାଙ୍କ ନବମୀ ପୂଜା ଆରମ୍ଭ ହେବାକୁ ଯାଉଛି। ଏଠି ଗାଁର ସମସ୍ତ ଯୁବପିଢ଼ି ସହଯୋଗ କରନ୍ତି, ଗ୍ରାମବାସୀ ସହଯୋଗ କରନ୍ତି ଏବଂ ପିଲାମାନେ ସେମାନଙ୍କର ପାଇକ ଖେଳ ଇତ୍ୟାଦି କରି ବଡ଼ ଧୁମଧାମରେ ମାଙ୍କ ଆବାହନ କରନ୍ତି ଏବଂ ଦୁର୍ଗା ପୂଜା ଧୁମଧାମରେ ପାଳିତ ହୋଇ ଭାଇଚାରା ସୃଷ୍ଟି ହୋଇ ଗାଁର ଏକତା ଏବଂ ବିଶ୍ୱ କଲ୍ୟାଣ ପାଇଁ ମଧ୍ୟ ଯଜ୍ଞ ଅନୁଷ୍ଠିତ ହୋଇଥାଏ।
ନିଶ୍ଚିତ ଭାବରେ ବିଶ୍ୱର କଲ୍ୟାଣ ପାଇଁ ଯଦି କହିବା ମାଙ୍କର ପୂଜାର୍ଚ୍ଚନା ହୋଇଥାଏ ଏବଂ ମାଙ୍କୁ ନେଇ କୋଉଠି ନା କୋଉଠି ଏଠି ଗୋଟେ ଗର୍ବ, କାହିଁକି ନା ଏଇ ଦିନକୁ ଅପେକ୍ଷା କରିଥାନ୍ତି କେତେବେଳେ ଏଇ ସମୟ ଆସିବ ଏବଂ ମାଙ୍କର ପୂଜାର୍ଚ୍ଚନା ହବ। କଣ କହିବେ ଆଜ୍ଞା, ଆଜି ଆପଣଙ୍କ ମହା ଆଡମ୍ବରେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି, କଣ କହିବେ ଆଜ୍ଞା?
ଦେଖନ୍ତୁ, ଆଜି ହଉଛି ନବମୀ ତିଥି। ଆମେ ଦୁର୍ଗା ପୂଜା ବହୁ ଆଡମ୍ବରରେ ପାଳନ କରୁଛୁ। ଅତୀତରୁ ଏ ଗାଁ ଗୋଟେ ପ୍ରାଚୀନ ଗାଁ, ୟାର ପରମ୍ପରା ବଡ ବଡ ନିଆରା। ତେଣୁ ଆଜି ଏ ଯୋଉ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଛି, ଯୁବପିଢି ମାନଙ୍କର ଯୋଉ ଉତ୍ସାହ, ଉଦ୍ଦୀପନା ଆଉ ସାହସ ଯୋଗୁ ଆଜି ଏହା ସମ୍ଭବ ହୋଇପାରିଛି। ଗାଁର ସର୍ବସାଧାରଣ ଆକୁ ମଧ୍ୟ ସହଯୋଗ କରୁଛନ୍ତି। ସେମାନେ ନିଜର ସମୟ ବାହାର କରି ଆସିକି ପୂଜାରେ ନିଜକୁ ନିୟୋଜିତ କରିପାରୁଛନ୍ତି। ଯେହେତୁ ଏଇ ଗାଁଟା ଗୋଟେ ପୁରାତନ ଗାଁ ଏବଂ ଭାଇଚାରାର ଗାଁ, ଏଠି ସମସ୍ତେ ଏକତ୍ରିତ ହୋଇ ଏ ଗାଁର ଉନ୍ନତି ପାଇଁ ସମସ୍ତେ ଚେଷ୍ଟା କରନ୍ତି। ତେଣୁ ବିଶ୍ୱର କଲ୍ୟାଣ ପାଇଁ, ଏ ଗାଁର କଲ୍ୟାଣ ପାଇଁ ଏବଂ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଏ ପୂଜାଟିକୁ ବଡ ବଡ ଧୁମଧାମରେ ପାଳନ କରିଥାଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଯଦି ଆମେ କହିବା ଢେଙ୍କାନାଳ ଗଣପର୍ବ ଲକ୍ଷ୍ମୀ ପୂଜା ପରେ ଦୁର୍ଗା ପୂଜା ମଧ୍ୟ ଗୋଟେ ନିଆରା ପୂଜା ପାଳନ କରାଯାଉଛି ଏବଂ କାମାକ୍ଷାନଗର ଅଞ୍ଚଳରେ ଏହା ମହା ଆଡମ୍ବରେ ପାଳନ କରାଯାଉଛି ଏବଂ କୋଉଠି ନା କୋଉଠି ଦୁର୍ଗା ପୂଜାକୁ ନେଇ ଉତ୍ସବ ମୁଖର ହୋଇଉଠି ସମସ୍ତ ମଣ୍ଡପ ଗୁଡିକ। ଏବଂ ଆମ ନିକଟରେ ଅଛନ୍ତି ସିଧାସଳଖ ଆଲୋଚନା କରିବା। କଣ କହିବି, ଆପଣଙ୍କ ଯୋଉ ଦୁର୍ଗା ପୂଜା ବର୍ତ୍ତମାନ ମହା ଆଡମ୍ବରେ କରୁଛନ୍ତି, ନୀତିକାନ୍ତିରେ ମାଙ୍କର ପୂଜା ଚାଲିଛି।
ଜଗତ ଜନନୀ ଜଗତ କଲ୍ୟାଣୀ ମା ଦେବୀ ଦୁର୍ଗାଙ୍କର ଜୟ ହେଉ। ଆଜି ମହାନବମୀ ତିଥି। ଏ ମହାନବମୀ ତିଥିରେ ମହାମାୟାଙ୍କ ଠାରୁ ଶକ୍ତି ସଂଗ୍ରହ କରିବା ପାଇଁ ଆଜି ଶୌର୍ଯ୍ୟ ବୀର୍ଯ୍ୟ ଧାରଣ କରିଥିବା ଉତ୍କଳୀୟ ପାଇକମାନେ ଆଜି ତାଙ୍କ ଚରଣରେ ଆଶ୍ରିତ ହେଇକରି ଶକ୍ତି ଆରାଧନା କରୁଛନ୍ତି ଏବଂ ଜଗତର କଲ୍ୟାଣ ପାଇଁ ସବୁ ମାଙ୍କ ନିକଟରେ ଆଶୀର୍ବାଦ କାମନା କରୁଛନ୍ତି।
ନିହାତି ଭାବରେ ମାଙ୍କର ଆଶୀର୍ବାଦ ପାଇଁ ପୂଜାର୍ଚ୍ଚନା ଚାଲିଛି, ଜଗତର କଲ୍ୟାଣ ପାଇଁ ଚାଲିଛି। କଣ କହିବା ଆଜ୍ଞା, ବର୍ତ୍ତମାନ ଦେଖିବା କମିଟିର ସଦସ୍ୟ ସହିତ ଆଲୋଚନା କରିବା। କଣ କହିବା ଆଜ୍ଞା, ନୀତିକାନ୍ତିରେ କରୁଛନ୍ତି ଏବଂ ଲୋକଙ୍କର ମଧ୍ୟ ଜନାରଣ୍ୟ ହେଇଛି ସମଗ୍ର ଅଞ୍ଚଳ, କଣ କହିବେ ଯୋଉ ମାଙ୍କର ପୂଜାକୁ ନେଇ?
ସର୍ବପ୍ରଥମେ ଶାରଦୀୟ ଦୁର୍ଗା ପୂଜା ସମସ୍ତଙ୍କୁ ଅଭିନନ୍ଦନ। ଏ ଗାଁଟା ହେଉଛି କାହ୍ନୁପୁରା ଗାଁ। କାହ୍ନୁପୁରାର ଅର୍ଥ ହେଉଛି କୃଷ୍ଣଙ୍କର ପୁର। ଏଠି ନାଁରୁ ଭ୍ରାତୃତ୍ୱ ଭାବ ଏ ଗାଁ ପ୍ରତି ଜଣାପଡୁଛି। ତ ଦୀର୍ଘ 5 ବର୍ଷ ହେଲା ଏଠି ଆମେ ମହା ଆଡମ୍ବରରେ ପୂଜା ମଣ୍ଡପରେ ଦୁର୍ଗା ପୂଜାକୁ କରୁଛୁ। ଏ ଦୁର୍ଗା ପୂଜା କରିବାର ଉଦ୍ଦେଶ୍ୟ ଏ ଗାଁରେ ଥିବା ଭାତୃଭାବ, ଗାଁରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଘରେ କେମିତି ଧନଧାନ୍ୟ ପୂର୍ଣ୍ଣ ହବ।
ତେବେ ଦୁର୍ଗା ପୂଜାକୁ ନେଇ ବିଭିନ୍ନ ଯଦି କହିବା ଲୋକଙ୍କ ମନରେ, ଭକ୍ତଙ୍କ ମନରେ ଉତ୍ସାହିତ ରହିଛି, ବିଶ୍ୱାସ ରହିଛି ଭକ୍ତମାନଙ୍କର କି ଏହି ପୂଜା ଦ୍ୱାରା ଗାଁର ମଙ୍ଗଳ ହୋଇଥାଏ, ସମସ୍ତଙ୍କର ମଙ୍ଗଳ ହୋଇଥାଏ ଏବଂ ଦୀର୍ଘ ଦିନ ଧରି ସେମାନେ ମାଙ୍କ ଆଗମନକୁ ନେଇ ମଧ୍ୟ ପ୍ରସ୍ତୁତି କରିଥାନ୍ତି। ଯେହେତୁ ଆଜି ମହାନବମୀ ପୂଜା ରହିଛି, ସମସ୍ତଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ ଦିବାନୀ ଆପଣଙ୍କର ତମାମ ସୂଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।